ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ 6ଟାରୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଭାଇ ଆମର ପାଠ ପଢ଼ିବା ପାଇଁ ବସିଛି, ହେଲେ ପାଠ ପଢ଼ୁନି। ସେ କ'ଣ କରୁଛି ଦେଖନ୍ତୁ, ଗାଡ଼ି ଚଲାଉଛି। ପାଠ ପଢ଼ିବୁନି?
ପଢ଼ିବି।
ଆଉ ଗାଡ଼ି ବାହାର କରୁଛୁ ଯେ, ରଖିଦେ, ପରେ ପରେ ଚଲେଇବୁ। ଆଉ ମୁଁ ଏପଟେ ରୁଟି ବନେଇବା ପାଇଁ ଅଟା ଚକଟିବା ପାଇଁ ବସିଛି। ତ ଟିକେ ହିଁ ବଞ୍ଚିଥିଲା, ତ ସରିଗଲା ଅଟା ବି ଆମର। ଆଜି ଲାଷ୍ଟ ରୁଟି ଖାଇବ ଆଉ ନା? ପାଠ ପଢ଼େ, ପରେ ଖେଳିବୁ। ସରିଗଲା ଆମର ଖାଲି ଜରି। ରଖିଦେ ସେଗୁଡ଼ା, ପରେ ଖେଳିବୁ। ମୋର ଏବେ ଅଟା ଚକଟା ସରିଲା, ତ ମୁଁ ଏବେ ରୁଟି ବନେଇବି। ଭାଇ ତ ଆମର ଏପଟେ ପାଠ ପଢ଼ୁଛନ୍ତି। ସବୁ ତାର ବ୍ୟାଗ୍ରେ ଏଗୁଡ଼ା ଥାଏ, ଟୋପି, ରୁମାଲ, କ'ଣ ସବୁ ନେଇକି ଯାଆନ୍ତି। ତ ମୁଁ ଏବେ ରୁଟି ବନେଇବି। ଆଉ ସକାଳ ନାସ୍ତା ଟିକେ କରିଦେଲୁ ସମସ୍ତେ। ଆଉ ଏପଟେ ତ ଆମର ପୁରା ବର୍ଷା ହିଁ ବର୍ଷା କାଲିଠୁ, ମାନେ କାଲି ସକାଳରୁ ପୁରା ବର୍ଷା ହିଁ ବର୍ଷା ଦିନ ସାରା, ଆଉ ରାତିରେ ବି ପୁରା ବର୍ଷା। ଏବେ ବି ବର୍ଷା ମାନେ କରୁଥିଲା ଟିକେ, ଏବେ ଛାଡ଼ି ଯାଇଛି। ଆଉ ମାନେ ଯେମିତି ଲାଗୁଛି ଏବେ ଏବେ ହିଁ ସକାଳ ହେଇଛି, ସେମିତି ମୁଁ ପୁରା ଅନ୍ଧାର କରିଛି। ଆଜି ବି ପୁରା ଦିନ ସାରା ବର୍ଷା କରିବ। ତ ମାନେ ସୂର୍ଯ୍ୟ ବି ଟିକେ ବି ଦେଖାଯାଉନାହାନ୍ତି, କାହିଁକିନା ପୁରା ବାଦଲରେ ଛେଙ୍କି ଦେଇଛି। ଆଉ ବିଲେଇ ଦୁଇଟା ଆମର ଏଠି ଶୋଇଯାଇଛନ୍ତି। ଗୋଟିଏ ଭଳିଆ ଦେଖାଯାଉଛି, ଆଉ ଗୋଟେ ବିଲେଇ ପୁରା ଏଇ ବିଲେଇଟି ଶୋଇଯାଇଛି କନ୍ଥା ଉପରେ। ଆଜି ତ ପୁରା ଦିନ ସାରା ଘରେ ରହିବା ପାଇଁ ପଡ଼ିବ, ପୁରା ବୋରିଂ ଟାଇପ୍ର, କାହିଁକିନା କୁଆଡ଼େ ବୁଲିବା ପାଇଁ ବି ଦେବନି, କାହିଁ ସବୁବେଳେ ବର୍ଷା ହିଁ ବର୍ଷା ଆସୁଛି। ତ ଘରେ ପୁରା ତାଲା ପକେଇକି ଶୋଇପଡ଼ିଥିବୁ। ଭାଇଙ୍କ ପାଇଁ ଏତେ ସାରା ମେଡ଼ିସିନ ଆସିଛି। ଆଜି ବି ମେଡ଼ିସିନ ଆଣିବା ପାଇଁ ଯାଇଥିଲେ। ଏତେ ବଡ଼ ବଡ଼ ଟ୍ୟାବଲେଟ୍, ଏଇ ଦେଖନ୍ତୁ। ସେ ବି ଚଢ଼ିବା ପାଇଁ ଚାହୁଁଛି, ହେଲେ ସେ ଚପଲ ପିନ୍ଧିଛି, ସେଥିପାଇଁ ଚଢ଼ି ପାରୁନି। ଆଉ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଯିବୁ କୁଆଡ଼େ? ଏଟା କିଏ? ଏଟା ବାବୁ। ବାବୁ କାଇଁ? ବାବୁ, ବାବୁ କାଇଁ? ବାବୁ କାଇଁ? ଆଜି ଆମର ରୋଷେଇ ହେବ କୁନ୍ଦୁରି। ତ ଭାଇ ଏବେ ହିଁ କିଣିକି ଆଣିଛନ୍ତି। ମୁଁ ଏବେ କାଟିଦେବି, ତାପରେ ପୁଣି ଥରେ ଦେଖା ହେବା ପରେ। ଆଜି ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଦିନ ସାରା ବର୍ଷା ହିଁ ବର୍ଷା କରୁଥିଲା। ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ଦେଖିପାରୁଥିବେ ସବୁଆଡ଼େ ପୁରା କ୍ଲିଅର୍। ସନ୍ଧ୍ୟା ସନ୍ଧ୍ୟା ବର୍ଷା ଛାଡ଼ିଛି, ନହେଲେ ଦିନ ସାରା ପୁରା ବର୍ଷା କରୁଥିଲା। ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଛି, କାହିଁକିନା ବାଦଲ କରିଛି ଟିକେ ଟିକେ। ବହୁତ ଜୋର ଭୋକ ଲାଗୁଛି। ଆମର ରୋଷେଇ ବି ହେଇନି, ରୋଷେଇ ହେଉଛି ଏବେ। ମା ଆମର ତରକାରୀ ରୋଷେଇ କରୁଛନ୍ତି। ତ ବିସ୍କୁଟ ଖାଇଦେବ ଆଉ ଟିକେ ଖାଇବା। ଏଇ ଯେଉଁ ଭାଇ ଧରିଛନ୍ତି ଦେଖୁଛନ୍ତି, ଏଗୁଡ଼ା କ'ଣ ଭାବୁଥିବେ ଆପଣମାନେ? ତ ଏଇଟା ହେଉଛି ରସୁଣ ଆଉ କ'ଣ କୁହନ୍ତି, ବେଗନା ପତ୍ର ଆଉ ସୋରିଷ ତେଲ ସହିତ ମାନେ ଗରମ କରାହେଇଛି ତେଲ ଏଇଟା। ଯେଉଁମାନଙ୍କର ମାନେ ଥଣ୍ଡା ଧରିଥାଏ, ତ ଗାଁ ଗୁଡ଼ାରେ ଏସବୁ ହାତ ଗୋଡ଼ରେ ଘଷି ଦିଅନ୍ତି, ମାନେ ବେଶୀ ଥଣ୍ଡା ନ ହୁଏ ସେଥିପାଇଁ। ମାନେ ଟିକେ ଗରମ ରହିଥାଏ ସବୁବେଳେ, ଦେହ ଟିକେ ଗରମ ରହିବ, କାହିଁକିନା ଥଣ୍ଡା ଧରିଥିଲେ ତ ସବୁବେଳେ ଦେହ ପୁରା ଥଣ୍ଡା ହିଁ ଲାଗିବ ନା। ତ ସେଥିପାଇଁ ଏଇ ତେଲଟା ଏମିତି ମାନେ ଗରମ କରନ୍ତି। ତ ହେଲେ ମୁଁ ବେଶୀ କିଛି ଜାଣିନି, ଯେତିକି ଜାଣିଛି ମୁଁ ସେତିକି କହିଦେଲି। ରସୁଣ ସହିତ ବେଗନା ପତ୍ରକୁ ଗରମ କରିଛନ୍ତି ଆଉ ସେଇ ତେଲକୁ ବାହାର କରିକି ଏବେ ଆମେ ଭାତ ଖାଇବା ପାଇଁ ବସିଛୁ। ତ ଭାଇ ବି ଆମର ଖାଉଛନ୍ତି, ମୁଁ ବି ପଖାଳ ଭାତ ଆଉ କୁନ୍ଦୁରି ତରକାରୀ। ଏଇ ଥିଲା ସାଙ୍ଗମାନେ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗୁଛି? ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ।
ଆଉ କେମିତିକା ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।